ମଝିରେ ଆଉ ଗୋଟିଏ ଦିନ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ ରହିଛି। ଏଥିସହିତ ରାଜ୍ୟରେ ସରିବ ମତଦାନ ପ୍ରକ୍ରିୟା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପୋଲିଂ ଅଧିକାରୀ ବୁଥରେ ପହଞ୍ଚିଲେଣି। ମଇଦାନରେ ଅଛନ୍ତି 388 ଜଣ ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ମୋଟ 95,14,883 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
ବୁଥରେ ପୋଲିଂ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ। ରାଜ୍ୟର 6 ଲୋକସଭା ଏବଂ 41ଟି ବିଧାନସଭା କ୍ଷେତ୍ରରେ ଭୋଟ ନିଆଯିବ। ମଇଦାନରେ 388 ଜଣ ପ୍ରାର୍ଥୀ। 6 ଲୋକସଭା ଆସନରେ ଲଢ଼ୁଛନ୍ତି 52 ଜଣ। ସେହିଭଳି 41 ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 336 ଜଣ। ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 34 ଏବଂ ପୁରୁଷ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 301। ସେହିଭଳି ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ 95,14,883 ଜଣ ଭୋଟର। ସେ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 49,08,575। ମହିଳା ଭୋଟରଙ୍କ ସଂଖ୍ୟା ରହିଛି 46,05,694। ମୋଟ 10,792 ବୁଥରେ ଭୋଟ ଗ୍ରହଣ ହେବ। ପୋଲିଂ ଅଧିକାରୀ ଏବଂ କର୍ମଚାରୀ ନିଜ ନିଜ ବୁଥକୁ ଯାଇଛନ୍ତି।
ସମସ୍ତ ଟିମ୍ ଆମେ ପୁରା ପ୍ରସ୍ତୁତ ଅଛୁ। ଠିକ୍ ଭାବରେ ବ୍ୟବସ୍ଥିତ ଭାବରେ ବି ଜିନିଷପତ୍ର ସବୁ ଦିଆଯାଇଛି, ସେଥିରେ କିଛି ତ୍ରୁଟି ପରିଲକ୍ଷିତ ହେଇନାହିଁ।
ସର୍ବୋପରି ଭଲ ଭାବରେ ପ୍ରସ୍ତୁତି ହୋଇସାରିଛି। ଆଶା କରୁଛୁ ଇଲେକ୍ସନଟା ଭଲ ଭାବରେ ସମାପନ ହେବ।
ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର 8ଟି ଜିଲ୍ଲାରେ ମତଦାନ ହେବ। ମୟୂରଭଞ୍ଜ, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୋଟିଂ ହେବ। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ସେହିଭଳି ମୟୂରଭଞ୍ଜ ସମେତ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ପ୍ରସ୍ତୁତି ଶେଷ। ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ଅଧିକାରୀ ଏବଂ କର୍ମଚାରୀ। ନିର୍ବାଚନ ଅଧିକାରୀମାନେ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି।
ଯେହେତୁ ଦୁଇଟି କନଷ୍ଟିଚୁଏନ୍ସି ଅଛି, ଏଠିକି ଆମେ ସବୁ ବ୍ଲକ ଆଉ ତହସିଲଦାର୍ସମାନଙ୍କୁ ବି ଡିପ୍ଲୟ କରିଛୁ, ଆଡ଼ିସନାଲ୍ ଅଫିସର୍ସ ଦେଇଛୁ, ଯେଉଁଭଳି ଭାବରେ ସମସ୍ତେ ବୁଥ୍ କଭର କରିବେ ଏବଂ ମୁକ୍ତ ଅବାଧ ନିର୍ବାଚନ ହେଇପାରିବ।
ଆମର total 1047 number of booth ଅଛି ଆଣ୍ଡ ଆମ ପ୍ରାୟ 7000ରୁ ଉର୍ଦ୍ଧ୍ୱ ପୋଲିଂ ପାର୍ଟିଜ୍ ଅଛନ୍ତି, ଇନକ୍ଲୁଡ଼ିଂ ରିଜର୍ଭ, ଏବଂ ଏଟାର ଭିତରେ 1400 ୱିମେନ୍ ପୋଲିଂ ପର୍ସନାଲ ଅଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଖୁସିର ଖବର।
ତିନି ସ୍ତରୀୟ ପେଟ୍ରୋଲିଂ ବ୍ୟବସ୍ଥା, ଯେଉଁଟା ପ୍ରଥମ ଇଏଟା ଆମର ନର୍ମାଲ ଜିଲ୍ଲା ପୁଲିସ କରିବ। ଦ୍ୱିତୀୟଟା ଗୋଟେ ଆମର CAPF ଦେଇଛୁ, ଯେଉଁଟାକି ଗୋଟେ କମ୍ପାନୀ ଚାରି କମ୍ପାନୀ ଯେଉଁ ଆସିଛନ୍ତି ଆମର ବିଭିନ୍ନ କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ କମ୍ପାନୀ ପାରାମିଲିଟାରୀ ଫୋର୍ସ, ସେମାନଙ୍କୁ ଆମେ ଗୋଟେ ଗୋଟେ କନଷ୍ଟିଚୁଏନ୍ସି ଦେଇଛୁ।
ଦିନକ ପରେ ମତଦାନ। ନିର୍ବାଚନକୁ ସୁରୁଖୁରୁରେ ସାରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଶୃଙ୍ଖଳିତ ମତଦାନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। Bureau report, Kalinga TV.